ଅନ୍ତିମ ଟେଷ୍ଟରୁ ଏହି ଚାରି ଖେଳାଳି ଟିମ୍ ଇଣ୍ଡିଆରୁ ଓହରିବା ନିଶ୍ଚିତ। ତେବେ ସୂଚନା ଅନୁସାରେ, ଭାରତ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଇଂଲଣ୍ଡ ବିପକ୍ଷ ଚତୁର୍ଥ କ୍ରିକେଟ ଟେଷ୍ଟ ଡ୍ର ରଖି ସିରିଜରେ ଏବେ ବି ତିଷ୍ଠି ରହିଛି। ଏବେ କିଙ୍ଗଷ୍ଟନ ଓଭାଲରେ 31ରୁ ଖେଳାଯିବାକୁ ଥିବା ଅନ୍ତିମ ଟେଷ୍ଟ ପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିରିଜ ଡ୍ର ରଖିବାକୁ ହେଲେ ଭାରତକୁ ଏହି ମ୍ୟାଚରେ ବିଜୟ ହାସଲ ଜରୁରୀ, ଅନ୍ୟଥା ଇଂଲଣ୍ଡ ସିରିଜ ଜିତିନେବ। ପଞ୍ଚମ ଟେଷ୍ଟରେ ଭାରତର ଚାରି ଜଣ ଖେଳାଳି ଚୂଡ଼ାନ୍ତ ଏକାଦଶରୁ ଓହରିବା ଏକପ୍ରକାର ନିଶ୍ଚିତ ହୋଇଯାଇଛି। କୁଲଦୀପ ଯାଦବଙ୍କୁ ଚତୁର୍ଥ ଟେଷ୍ଟରେ ନ ଖେଳାଇବା ନେଇ ଟିମ୍ ମ୍ୟାନେଜମେଣ୍ଟ, ବିଶେଷ କରି କୋଚ୍ ଗୌତମ ଗମ୍ଭୀର ସମାଲୋଚିତ ହୋଇଛନ୍ତି। ଆଘାତ ସମସ୍ୟା ଯୋଗୁଁ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିବା ରିଷଭ ପନ୍ତ ପୂର୍ବରୁ ଓହରି ସାରିଛନ୍ତି। ଯଶପ୍ରୀତ ବୁମରା ଯେତେଦୂର ସମ୍ଭବ ଏହି ଟେଷ୍ଟରେ ଖେଳି ନପାରନ୍ତି। ପୂର୍ବରୁ ସେ ତିନୋଟି ଟେଷ୍ଟ ଖେଳିବେ ବୋଲି କୁହାଯାଉଥିଲା। ମାଞ୍ଚେଷ୍ଟର ଟେଷ୍ଟରେ ଦଳର ଆବଶ୍ୟକତା ରହୁଥିବାରୁ ସେ ଖେଳିଥିଲେ। ଶାର୍ଦ୍ଦୁଳ ଠାକୁର ଓ ଅଂଶୁଲ କମ୍ବୋଜ ମଧ୍ୟ ପ୍ରଭାବିତ କରିପାରି ନଥିବାରୁ ସେମାନେ ଓହରିବା ନିଶ୍ଚିତ ହୋଇଛି। ଅଂଶୁଲଙ୍କଠାରୁ ବହୁତ କିଛି ଆଶା କରାଯାଇଥିଲେ ମଧ୍ୟ ସେ ଏଭାରେଜ 129 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋଲିଂ କରିଥିଲେ। ଯାହା ଫଳରେ ତାଙ୍କ ଫିଟନେସ୍ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ରିଷଭ ପନ୍ତ ଓ ବୁମରାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ଦଳର ପ୍ରଦର୍ଶନକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଇଛି।